Reporters Today, Odisha's fastest growing web news channel.
ଆସନ୍ତା ଶୁକ୍ରବାର ରଙ୍ଗର ପର୍ବ ହୋଲି। ଏନେଇ ବଜାରରେ ବିଭିନ୍ନ ରଙ୍ଗର ପସରା ମେଲିଛି। ଅନ୍ୟପଟେ ହୋଲିକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସତର୍କତା ଜାରି କରାଯାଇଛି। ବିଶେଷ କରି ହୋଲିରେ ମିଳୁଥିବା ରାସାୟନିକ ରଙ୍ଗ ବିକ୍ରି ଉପରେ କଡ଼ା ନଜର ରହିବ ବୋଲି କମିଶନରେଟ୍ ପୋଲିସ କହିଛନ୍ତି। ହୋଲି ଖେଳିବା ସମୟରେ କେତେକ ସ୍ଥାନରେ ସାମ୍ପ୍ରଦାୟିକ ବିଦ୍ୱେଷ ଦେଖାଯାଇଥାଏ। ତାହାକୁ କିପରି ଏଡ଼ାଇ ହୋଲିକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ, ସେ ନେଇ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ସେହିପରି ଖେଳିବା ସମୟରେ ଯେପରି କାହାର ଜୀବନ ହାନି ନ ଘଟେ, ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ହୋଲି ପାଇଁ ଆମେ ଭୁବନେଶ୍ୱର, କଟକ ପାଇଁ ଆଡ଼ଭାଇଜରୀ ତ ଜାରି କରିଛୁ। ବିଶେଷ ଭାବରେ କିପରି ଲୋକମାନେ ସୁରକ୍ଷାର ସହିତ ଖେଳିପାରିବେ ଏକ, ଦୁଇ ହେଲା ଅନେକ ସମୟରେ ଦେଖିଛୁ ଆମେ ସାମ୍ପ୍ରଦାୟିକ ବିଦ୍ୱେଷ ମଧ୍ୟ ଦେଖାଦେଇଥାଏ ଏହି ସମୟରେ ଏବଂ ସେଥିଲାଗି ସେହି ଏରିଆ ଯେଉଁଗୁଡ଼ିକ ସାମ୍ପ୍ରଦାୟିକ ଉତ୍ତେଜନା ଯେଉଁଠି ଆଗରୁ ଦେଖାଯାଇଛି, ସେ ଏରିଆରେ ମଧ୍ୟ ଆମର ପେଟ୍ରୋଲିଂ ଏବଂ ପୁଲିସ ପିକେଟିଂ ରହିବ। ତା ଛଡ଼ା ମଧ୍ୟ ସମୟ ସମୟରେ ଆମେ ଦେଖୁ, ଯେତେବେଳେ ରିଭରର୍ସ ମାନେ ଗାଧୋଇବାକୁ ଯାଆନ୍ତି, ପୋଖରୀ ହେଉ ବା ନଦୀ ହେଉ, ସେଠି ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହେଇଥାନ୍ତି। ତ ସେଠି ଆମର ଓଡ୍ରାଫ୍ ଟିମ୍ ହେଉ ବା ସେମାନଙ୍କୁ ଆମେ କହିଛୁ ଆଡ଼ଭାଇଜରୀ ଜରିଆରେ ଯେଉଁଟା ଜାରି କରିଛୁ ଯେ ଯେଉଁମାନେ ସୁଇମିଂ ଜାଣିନାହାନ୍ତି ବା ପହଁରା ଜାଣିନାହାନ୍ତି, ସେମାନେ ଭିତରକୁ ଯିବାର ଆବଶ୍ୟକତା ନାହିଁ। ତା ଛଡ଼ା ମଧ୍ୟ ସେଫ୍ ଖେଳିବାକୁ ଯେ ଯେଉଁ ଯେଉଁ ରାସାୟନିକ ପଦାର୍ଥ ଥାଏ, ଯେଉଁଥିରେ ହୁଏତ ଚମ ହେଉ, ଆଖି ହେଉ, ଏଗୁଡ଼ିକ ମଧ୍ୟ ଖରାପ ହୁଏ, ସେ ବିଷୟରେ ମଧ୍ୟ ଆଡ଼ଭାଇଜରୀ ଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ଆମର ଭୁବନେଶ୍ୱରରେ 15 ପ୍ଲାଟୁନ୍ ଫୋର୍ସ ଏବଂ କଟକରେ ପ୍ରାୟ 10 ପ୍ଲାଟୁନ୍ ଫୋର୍ସର ଆୟୋଜନ ମୁତୟନ କରାଯାଇଛି, ପୁଲିସ ଆୟୋଜନ କରାଯାଇଛି। ବ୍ୟବସ୍ଥାରେ ଆମର ସ୍ପେଶାଲ ମୋବାଇଲ ରହିବେ ଭୁବନେଶ୍ୱରରେ 16ଟି, ପ୍ରାୟ 28ଟି ଜାଗାରେ ଆର୍ମଡ ପିକେଟିଂ ରହିବେ ଏବଂ ଚାରୋଟି ଜାଗାରେ ଯେଉଁ କହୁଥିଲୁ ସେନ୍ସିଟିଭ୍ ଜାଗା, ସେଠି ଷ୍ଟ୍ରାଇକିଂ ଫୋର୍ସ ରହିବେ। ତା ଛଡ଼ା ଓଡ୍ରାଫ୍ ମଧ୍ୟ ମୁତୟନ ରହିବେ। କଟକରେ ସେ ପ୍ରକାର ଭାବରେ ଆମର 10 ପ୍ଲାଟୁନ୍ ଫୋର୍ସ ତ ରହିବେ, ପ୍ରାୟ 25ଟି ଜାଗାରେ ଆର୍ମଡ ପିକେଟିଂ ରହିବ, ସ୍ପେଶାଲ ମୋବାଇଲ ମଧ୍ୟ ଆଠଟି ଇଣ୍ଟ୍ରୋଡ୍ୟୁସ୍ ହେବ। ତା ଛଡ଼ା ଷ୍ଟ୍ରାଇକିଂ ଫୋର୍ସ ଏପରିକି ଦୁଇଟା ଜାଗାରେ ରହିବେ, ଯେଉଁଗୁଡ଼ିକ ସମ୍ବେଦନଶୀଳ ଜାଗା। ଆମର ସବୁ PCR van ଗୁଡ଼ିକ, ଆମେ ତ PCRକୁ ରେସ୍ପଣ୍ଡ କରୁ ଖବର ପାଇଲେ, କିନ୍ତୁ PCR van ଗୁଡ଼ିକ ମଧ୍ୟ ଆମେ ମୋବାଇଲ ହିସାବରେ ବ୍ୟବହାର କରିବୁ ସେହି ସମୟରେ, ଯାହାଫଳରେ କିଛି ଅଘଟଣ ହେଉ ବା ଦୁର୍ଘଟଣା ହେଉ ବା ହୋଲି ଜନିତ କୌଣସି ଉତ୍ତେଜନା କେଉଁଠି ହେଉ, ସେଗୁଡ଼ିକ ମଧ୍ୟ ସେମାନେ ମୁକାବିଲା କରିପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।